ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହେଲାଣି। କେଉଁଠି ବୃଦ୍ଧ ଭାସିଗଲେଣି ତ କେଉଁଠି ଡଙ୍ଗା ମଧ୍ୟ ଭାସିଗଲାଣି, କେଉଁଠି ଗାଡ଼ି ଭାସିଲାଣି ତ କେଉଁଠି ପୋଲ ମଧ୍ୟ ଧସିଲାଣି। ତ ଏମିତି ବିଭିନ୍ନ ଜିଲ୍ଲାର ବିଭିନ୍ନ ଅପ୍ରୀତିକର ସୂଚନା ଆସୁଛି। ଆଗକୁ ଏମିତି ଆହୁରି ଅଧିକ ସୂଚନା ମଧ୍ୟ ଆସିପାରେ। ବିଭିନ୍ନ ଏରିଆମାନଙ୍କରେ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ କେବଳ ପାହାଡ଼ିଆ ଅଞ୍ଚଳମାନଙ୍କରେ ନୁହେଁ, ଭଦ୍ରକ, ଧାମନଗର, ତିହିଡ଼ିରେ ମଧ୍ୟ ସେମିତି ଦେଖିବା ପାଇଁ ମିଳିଲାଣି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀମାନଙ୍କର ଜଳସ୍ତର କେଉଁଠି ସତର୍କ ସଂକେତ ଉପରେ ତ କେଉଁଠି ବିପଦ ସଂକେତ ମଧ୍ୟ ଟପିଲାଣି। ତା ମାନେ ବୁଢ଼ାବଳଙ୍ଗ ହେଉ, ବୈତରଣୀ ହେଉ, ବ୍ରାହ୍ମଣୀ ହେଉ, ଜଳକା ହେଉ, ସୁବର୍ଣ୍ଣରେଖା ହେଉ, ବିଭିନ୍ନ ନଦୀମାନଙ୍କର ଏମିତି ପରିସ୍ଥିତି ସୃଷ୍ଟି ହେଇଛି। ସେପଟେ ଇବ୍ ହଉ, କୋଲାବ ହଉ, ଶକ୍ତି ହଉ, ଋଷିକୁଲିଆ ହଉ, ବକ୍ସଦରା ହଉ, ତାର କାଂସମାଂସ ନଦୀ ହଉ, ତ ବିଭିନ୍ନ ନଦୀମାନଙ୍କରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରକୁ ପ୍ରଭାବିତ ହେଉଛି। ତ କେବଳ ଆମ ଓଡ଼ିଶା ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡରେ ତାମାନେ ଉପର ମୁଣ୍ଡରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି, ଯାହାର ଫଳସ୍ୱରୂପ ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ କି ବର୍ତ୍ତମାନ ଆଉ କିଛି ଅଧିକ ଚାରିଟି ଗେଟ୍କୁ ମଧ୍ୟ ଖୋଲାଯାଇଛି। ପାଖାପାଖି 12ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି, ଯାହାର ଫଳସ୍ୱରୂପ ହୀରାକୁଦର ଅବବାହିକାର 12ଟି ଜିଲ୍ଲା, ତା ସହିତ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେତିକି ବି ଜିଲ୍ଲା ଅଛି, ତ ଏସବୁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପାଣି ଅଲରେଡ଼ି ପଶିଲାଣି। ତା ସହିତ ଏପଟେ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ବାଲେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ, ଜଲେଶ୍ୱର ବିଭିନ୍ନ ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଭୋଗରାଇ, ଜଲେଶ୍ୱର, ବାଲେଶ୍ୱର ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ପାଣି ଲହଡ଼ି ଖେଳୁଛି। ତା ସହିତ ଭଦ୍ରକ, ବାଲେଶ୍ୱର ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାର ପାଖାପାଖି 30ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ରହିଛନ୍ତି। ବର୍ତ୍ତମାନ ଚିନ୍ତାର ବିଷୟ ଏଇଆ କି ଆଗକୁ ଆହୁରି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଦେଖାଦେଉଛି। କାହିଁକି ନା ଲଘୁଚାପଟି ବର୍ତ୍ତମାନ ସୃଷ୍ଟି ହେଲା, ଅଧିକ ଘନୀଭୂତ ହେବ, ଅଧିକ ଘନୀଭୂତ ହେଇକି ପ୍ରବଳ ବର୍ଷା କରାଇବ। ବର୍ଷା କରାଇଲା ମାନେ ଆହୁରି ଅଧିକ ଘନୀଭୂତ ହେଇକି ତାହା ଉପର ମୁଣ୍ଡକୁ ଯିବ। ତାମାନେ ଆମ ଓଡ଼ିଶାରେ ବର୍ଷାର ପରିମାଣ କମିଲେ ମଧ୍ୟ, ଯେହେତୁ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗିକି ରହିବ, ତ ସେଠିକାର ଯେଉଁ ବଡ଼ ଜଳଭଣ୍ଡାର ରହିଛି, ଯାହାର ନାଁ ରହିଛି କୋଲଡାହି ଯେଉଁ ଜଳଭଣ୍ଡାର ରହିଛି, ତ ସେ ଜଳଭଣ୍ଡାରର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯିବ, ଯାହାର ନିଷ୍କାସନ ଜଳ ଆମ ଓଡ଼ିଶାକୁ ମଧ୍ୟ ପଶିବ। ପୁଣି ଥରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ। ଏପଟେ ଆପଣଙ୍କର ପାହାଡ଼ିଆ ଅଞ୍ଚଳମାନଙ୍କରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସେପଟେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବଡ଼ ବନ୍ୟାର ଆଶଙ୍କା ଆଗକୁ ରହିଛି। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ ଆଉ ବଡ଼ ବନ୍ୟାର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତ ଏହିସବୁ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା। କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, ଯାହାକି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ। ସ୍ଥାନେ ସ୍ଥାନେ ଗୋଟେ ଗୋଟେ ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ, ଯେଉଁଥିପାଇଁ କି ବହୁ ଏରିଆମାନଙ୍କରେ, ମନେ କରିକି ଶୁଣନ୍ତୁ, ବହୁ ଏରିଆମାନଙ୍କରେ, ପାହାଡ଼ିଆ ଅଞ୍ଚଳମାନଙ୍କରେ ସ୍ପେଶାଲି ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ। ତା ସହିତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏଇଥିପାଇଁ ନିହାତି ଆପଣମାନେ ସତର୍କ ସଚେତନ ରହିବେ। କେଉଁଠି ମାଟି ଧସିବ ତ କେଉଁଠି ପାହାଡ଼ ମଧ୍ୟ ଧସିବ, ଏମିତି ସିଚୁଏସନ୍ ଫର୍ମେସନ୍ ହେଇପାରେ। କେବଳ ପାହାଡ଼ିଆ ଅଞ୍ଚଳ ନୁହେଁ, ପାହାଡ଼ିଆ ଅଞ୍ଚଳ ଅଧିକ ସତର୍କ ରହିବେ। ତା ସହିତ କିଛି ସମତଳ ଜିଲ୍ଲାମାନଙ୍କରେ ଗତକାଲି ଯେମିତିକି ଧାମନଗର, ତିହିଡ଼ିରେ ଏମିତି ମାଟି ଧସିବାର ମଧ୍ୟ ସୂଚନା ଆସିଛି। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଏଇ ଯେଉଁ ଦୁଇ ଉପକୂଳବର୍ତ୍ତୀ ଜିଲ୍ଲା, ଏହିସବୁ ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବା ସହିତ ପ୍ରଥମେ ସୂଚନା ଆସୁଛି, ଏଠି ଭୀଷଣ ବର୍ଷା ମଧ୍ୟ ଢାଳିବ। ତା ସହିତ ଆପଣଙ୍କର ଜାଣିକି ରଖନ୍ତୁ କି ପର୍ଟିକୁଲାରଲି ବ୍ଲକରେ କନଭର୍ଟ କରିବା ପାଇଁ ବୋଲେ ଜିଲ୍ଲା ତ ଆପଣମାନଙ୍କୁ କହିଗଲି, ବ୍ଲକରେ କହୁଛି ଶୁଣନ୍ତୁ। ଆପଣଙ୍କର ବାଲେଶ୍ୱର ଭୋଗରାଇ, ତା ସହିତ ବସ୍ତା, ଜଲେଶ୍ୱର ଆଉ ଆପଣଙ୍କର ବାଲେଶ୍ୱର ସଦର, ଆପଣଙ୍କର ବାଲିଆପାଳ, ଏଇସବୁ ବ୍ଲକମାନଙ୍କରେ ବନ୍ୟାର ଆଶଙ୍କା ସବୁଠାରୁ ଅଧିକ ମାତ୍ରାରେ ରହିଛି। ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ କିଛି କିଛି ସ୍ଥାନମାନଙ୍କରେ। ତା ସହିତ ଭଦ୍ରକ ଜିଲ୍ଲାର ଧାମନଗର, ଆପଣଙ୍କର ଭଣ୍ଡାରୀ ପୋଖରୀ, ବାସୁଦେବପୁର, ତା ସହିତ ଆପଣଙ୍କର ଚାନ୍ଦବାଲି, ଏଇସବୁ ବ୍ଲକ ମାନଙ୍କରେ ମଧ୍ୟ, ଭଦ୍ରକ ସଦରରେ ମଧ୍ୟ କିଛି ଏରିଆ ମାନଙ୍କରେ, ପଞ୍ଚାୟତ ଏରିଆ ମାନଙ୍କରେ ମଧ୍ୟ, ତିହିଡ଼ି ପାଖାପାଖି ଏଇସବୁ ଏରିଆ ମାନଙ୍କରେ କ'ଣ ହେବ ନା ଆପଣଙ୍କର ବନ୍ୟା ପରିସ୍ଥିତି ମଧ୍ୟ ପୁଣି ଥରେ ସୃଷ୍ଟି ହେଇପାରେ। ସେମିତି ଆପଣଙ୍କର କେନ୍ଦ୍ରାପଡ଼ାର ମଧ୍ୟ ଆଳି ହଉ, ରାଜନଗର ହଉ କିମ୍ବା ଆପଣଙ୍କର ମହାକାଳପଡ଼ା ହଉ, ପଟ୍ଟାମୁଣ୍ଡେଇ ହଉ, ଚାନ୍ଦବାଲି ପାଖାପାଖିକୁ ନେଇକି ପୁରା ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ସେଇ ଏରିଆ, ତା ସହିତ ଆପଣଙ୍କର ମହାକାଳପଡ଼ା ତ ମୁଁ କହିଲି, ତ ଏଇସବୁ ଏରିଆ ମାନଙ୍କରେ ମଧ୍ୟ ଆପଣଙ୍କର ବନ୍ୟାର ଆଶଙ୍କା ମଧ୍ୟ ସବୁଠାରୁ ଅଧିକ ରହିଛି। ତା ସହିତ ଆପଣଙ୍କର ମାର୍ଶାଖାଇ ହଉ, ତ ଏଇସବୁ ଏରିଆ ମାନଙ୍କରେ ମଧ୍ୟ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ କେନ୍ଦ୍ରାପଡ଼ା ଜିଲ୍ଲାର। ସେମିତି ଜଗତସିଂହପୁର ଆପଣଙ୍କର ପାରାଦୀପ ହଉ, ଏଡସନ୍ ହଉ, ତ ଏଇସବୁ ଏରିଆ ମାନଙ୍କରେ ବନ୍ୟାର ଆଶଙ୍କା ମଧ୍ୟ ଟିକେ କମ୍ ଅଛି, କିନ୍ତୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ମଧ୍ୟ ହେଇପାରେ, ପବନର ବେଗ ମଧ୍ୟ ଟିକେ ଅଧିକ ରହିପାରେ। ତା ସହିତ କଟକ, ବାଙ୍କି, ନିଆଳି ଏଇସବୁ ସ୍ଥାନମାନଙ୍କରେ ମଧ୍ୟ ଆଶଙ୍କା ରହୁଛି ହାଲକା ଟିକେ ଫ୍ଲାସପୋଟର, ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ। କୋରାପୁଟ, ଜୟପୁର, କଳାହାଣ୍ଡି, ଭବାନୀପାଟଣା ପାଖରୁ ନେଇକି ଏପଟେ ଆପଣଙ୍କର ମାଲକାନଗିରି, କାଲିମେଳା ଏଇସବୁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ, ସେଥିପାଇଁ ମଧ୍ୟ ସତର୍କ ସଚେତନ ରହିଥିବେ। ତା ସହିତ ସବୁଠାରୁ ଅଧିକ ସତର୍କ ରହିବେ କେଉଁଥିପାଇଁ ନା ସୁବର୍ଣ୍ଣରେଖା ଅବବାହିକାରେ ଯଦି ଆପଣମାନେ ରହୁଥିବେ, ଆଉ ତା ସହିତ ବ୍ରାହ୍ମଣୀ ଅବବାହିକା କେନ୍ଦ୍ରାପଡ଼ା ଯଦି ଆପଣମାନେ ରହୁଥାନ୍ତି, ତାହେଲେ ଆପଣଙ୍କର ଯଦି ଭଲ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଭଦ୍ରକ ଧାମନଗରରେ ମଧ୍ୟ, ଭଣ୍ଡାରୀ ପୋଖରୀରେ ମଧ୍ୟ ଏଇସବୁ ଏରିଆ ମାନଙ୍କରେ, ଏଇ ଯେଉଁ ଟିକ୍ ଏରିଆ ମାନଙ୍କରେ ଏଠି ଅଧିକ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଯେତିକି ବି ବ୍ଲକ ମୁଁ କହିଲି, ତ ସେଇ ସବୁ ଏରିଆ ମାନଙ୍କରେ ବନ୍ୟା ଅବସ୍ଥା ସୃଷ୍ଟି ହେବ, କିନ୍ତୁ ଅଧିକ ଆପଣଙ୍କର ଭୋଗରାଇ, ତା ସହିତ ଆପଣଙ୍କର ଏପଟେ ବାଲିଆପାଳ, ସେପଟେ ଆପଣଙ୍କର ଭଦ୍ରକର ଆପଣଙ୍କର ଭଣ୍ଡାରୀ ପୋଖରୀ, ଧାମନଗର, ତା ସହିତ ଆପଣଙ୍କର ରାଜନଗର, ଆଳି, ପଟ୍ଟାମୁଣ୍ଡେଇ ଏଇସବୁ ଏରିଆ ମାନଙ୍କରେ ଆପଣଙ୍କର ବନ୍ୟା ପରିସ୍ଥିତିର ଅଧିକ ସମ୍ଭାବନା ରହିଛି। ସେଥିପାଇଁ ନିହାତି ସତର୍କ ରହିବେ। ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ଲାଗିକି ରହିବ। ଏ ଲଘୁଚାପଟି ଦୁର୍ବଳ ହେବା ପୂର୍ବରୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। କେଉଁଠି ନା ଆପଣଙ୍କର ସେମ୍ ସେଇ ଜାଗା ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଇଯିବ। ଗତ 8ରୁ 15 ଦିନ ହେଲା କଣ୍ଟିନ୍ୟୁଅସଲି କହିଚାଲିଛି। ଆପଣମାନେ ତ କେହି ବି କମେଣ୍ଟରେ ଦେଖୁନାହାନ୍ତି କି ଯାହା ବି କହୁଥିଲେ ଠିକ୍ କହୁଥିଲେ, ସେମିତି ତ କେହି ବି ଏପର୍ଯ୍ୟନ୍ତ କମେଣ୍ଟରେ ଲେଖୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇଟା ବର୍ତ୍ତମାନ ସତ ଖବର, ସଠିକ୍ ଖବର ଆପଣମାନଙ୍କୁ ମୁଁ ଦେଉଛି। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।